ଅଛି ନା ସୁବିଧା ଅଛି ଡଙ୍ଗାରେ କୌଣସି ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ। ଏ ଖବର ଆସିଛି ଭେଡେନରୁ ଏବଂ ଯେଉଁଭଳି ଭାବରେ ବରଗଡ଼ର ଭେଡେନ ବ୍ଲକ ଦେଶ ଭଟଲି ପଞ୍ଚାୟତର ଉଦୟପୁର ମହାନଦୀ ଘାଟରେ ଏଭଳି ଚାଲିଛି। ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି ରଞ୍ଜନ ଦେବତା। ରଞ୍ଜନ, ଏଇ ଯୋଉ ଦେଶ ଉଦୟପୁର ମହାନଦୀ ଘାଟରେ ବେଧଡ଼କ ଡଙ୍ଗା ବ୍ୟବସାୟ ଚାଲିଛି, କେହି ରୋକି ପାରୁନାହାନ୍ତି, ଯାତ୍ରୀମାନେ କୌଣସି କମ୍ପ୍ଲେନ କରୁନାହାନ୍ତି, ଏଭଳି ପରିସ୍ଥିତିରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଦେଶଭଟଲି ପଞ୍ଚାୟତର ଉଦୟପୁର ମହାନଦୀ ଘାଟିରେ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଦଶନ୍ଧି ଦଶନ୍ଧି ଧରି ବେଧଡ଼କ ଭାବରେ ଚାଲିଛି ଡଙ୍ଗା ଯାତ୍ରା। ଆଉ ନା ଲାଇଫ୍ ଜ୍ୟାକେଟ୍ ଅଛି ନା ସୁରକ୍ଷା ବ୍ୟବସ୍ଥା ଅଛି। ଏଭଳି ବିପଦ ସଂକୁଳ ଅବସ୍ଥାରେ 70-80 ଫୁଟ ପାଣିରେ ମହାନଦୀରେ ପ୍ରତିଦିନ ଶହ ଶହ ଯାତ୍ରୀଙ୍କୁ ସମ୍ବଲପୁର ପଟରୁ ଦେଓଗାଁ ଅଞ୍ଚଳରୁ ଉଦୟପୁର ମହାନଦୀ ଘାଟକୁ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ନେବା ଆଣିବା କରୁଛନ୍ତି, ଯାହା ଯେକୌଣସି ମୁହୂର୍ତ୍ତରେ ବଡ଼ ଅଘଟଣ ଘଟିପାରେ ଏବଂ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇପାରେ। ଆପଣ ଦେଖୁଥିବେ, ଏ ଡଙ୍ଗା ଚିତ୍ର ବୟାନ କରୁଛି କେମିତି ଡଙ୍ଗାବାଲା ଗୋଟେ ପଟେ ଯାତ୍ରୀଙ୍କୁ ବସେଇଛି ଆଉ ଅନ୍ୟପଟେ ବାଇକ୍ ଲୋଡ଼ିଂ କରି ମହାନଦୀ ପାଣି ଭିତରେ ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗା ନଦୀ ପାର କରୁଛି। ତେବେ ଏ ସମ୍ପର୍କରେ ଆମେ ବରଗଡ଼ ଏଡିଏମ୍ ସହିତ ଆଲୋଚନା କରୁଥିଲୁ। ବରଗଡ଼ ଏଡିଏମ୍ ସ୍ପଷ୍ଟ ଭାବେ କହିଛନ୍ତି ଯେ ଉଦୟପୁର ମହାନଦୀ ଘାଟରେ କୌଣସି ଡଙ୍ଗା ଚାଳକକୁ ଡଙ୍ଗା ଚାଳନା ପାଇଁ ପରମିଶନ ଦିଆଯାଏ ନାହିଁ। ଏ ଘଟଣା ତଦନ୍ତ କରାଯିବ, ଭେଡ଼େନ ତହସିଲଦାର କୁହାଯିବ ଏବଂ ଘଟଣା ତଦନ୍ତ କରାଯିବ ଏବଂ ଯିଏ ବି ଦୋଷୀ ହେଇଥାନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ତାପରେ ସେପଟେ ଆମେ ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲୁ, ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଥିଲୁ, ସେଠି ଦେଓଗାଁ ଅଞ୍ଚଳ ଲୋକ କହୁଛନ୍ତି କୁଆଡ଼େ ସମ୍ବଲପୁର ଜିଲ୍ଲା ପ୍ରଶାସନ ଜଣେ ଠିକାଦାରକୁ ଠିକା ଦେଇଛି ମହାନଦୀ ଡଙ୍ଗା ଚଳାଇବା ପାଇଁ। କିନ୍ତୁ ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଡଙ୍ଗା ଯାତ୍ରୀଙ୍କୁ ନେଇ ଯାଉଛି ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ବିପଦ ସଂକୁଳ ଅବସ୍ଥାରେ, କାହାଠୁ 20 ଟଙ୍କା, କାହାଠୁ 30 ଟଙ୍କା, ବାଇକ୍ ପାଇଁ କାହାଠୁ 40 ଟଙ୍କା, କାହାଠୁ 50 ଟଙ୍କା, ମନ ଇଚ୍ଛା ଭାବରେ ଡଙ୍ଗା ଚାଳକ ଚଢ଼ା ଦାମରେ ଲୋକଙ୍କୁ ଟଙ୍କା ନେଇ ନଦୀ ପାର କରୁଛି। ତା ପୁଣି ବିପଦ ସଂକୁଳ ଅବସ୍ଥାରେ। ଛୋଟ ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ଏଭଳି ସମସ୍ତେ ଡଙ୍ଗାରେ ବସୁଛନ୍ତି। ହେଲେ କାହାରିକୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉନି, ଡଙ୍ଗାରେ ସୁରକ୍ଷା ବ୍ୟବସ୍ଥା ଦିଆଯାଏନି। ତ ତେଣୁ ଯେକୌଣସି ମୁହୂର୍ତ୍ତରେ ବଡ଼ ଅଘଟଣ ଘଟିବାର ସମ୍ଭାବନା ମଧ୍ୟ ରହିଛି। ତ ସବୁଥିରୁ ବଡ଼ କଥା ହେଲା, ଯଦି ଉଦୟପୁର ଏବଂ ଦେଓଗାଁ ମଝି ମହାନଦୀରେ ଯଦି ହାଇ ଲେଭେଲ ବିଜୁ ସେତୁ ନିର୍ମାଣ କରାଯିବ, ତାହେଲେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ପାଇଁ ଗମନାଗମନ ଦୂର ହୋଇପାରିବ ଏବଂ ଲୋକଙ୍କ ମଧ୍ୟରେ ଅର୍ଥନୈତିକ ବିକାଶ ଫିଟିବ। ବହୁତ ଦିନ ବହୁତ ଦିନ ଧରି ଅଞ୍ଚଳବାସୀ ଏଠାରେ ହାଇ ଲେଭେଲ ବ୍ରିଜ ନିର୍ମାଣ କରିବା ପାଇଁ ଡିମାଣ୍ଡ କରୁଛନ୍ତି। ଆମେ ଏ ସମ୍ପର୍କରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ଯାହା କହୁଥିଲେ, ମହାନଦୀରେ ଏକ ହାଇ ଲେଭେଲ ବ୍ରିଜ ନିର୍ମାଣ କରିବା ପାଇଁ ବିଧାନସଭାରେ ପ୍ରସ୍ତାବ ଦିଆଯାଇଛି, ସର୍ଭେ ମଧ୍ୟ ମାନେ ସରିଛି। ତେବେ ଆଉ କିଛି ପ୍ରକ୍ରିୟା ବାକି ରହିଛି। ସେ ପ୍ରକ୍ରିୟା ହେଲା ପରେ ଟେଣ୍ଡର ହେବ ଏବଂ ମହାନଦୀରେ ଖୁବ୍ ଶୀଘ୍ର ହାଇ ଲେଭେଲ ବ୍ରିଜ ହେବ ବୋଲି କହୁଛନ୍ତି। ତେବେ ଯାହା ବି ହଉ, ମହାନଦୀ ବ୍ରିଜ ନିର୍ମାଣ ହେବ, ସେଟା ଅନ୍ୟ ପ୍ରସଙ୍ଗ। କିନ୍ତୁ ବର୍ତ୍ତମାନ ଯେଉଁ ବରଗଡ଼ ଜିଲ୍ଲାର ବିନା ପରମିଶନରେ କିଏ ଏବଂ କାହା ଇଙ୍ଗିତରେ ଏଭଳି ସକାଳୁ ସଞ୍ଜ ଯାଏ ଡଙ୍ଗା ଚାଲିଛି, ତା ପୁଣି ବିପଦପୂର୍ଣ୍ଣ ଅବସ୍ଥାରେ, ଏହାର ନିଶ୍ଚିତ ଭାବରେ ତଦନ୍ତ ହେବା କଥା। ଯଦି ଡଙ୍ଗା ଚାଳନା ପାଇଁ ଅନୁମତି ମିଳିଛି, ତାହେଲେ କାହିଁକି ସେଠି ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା କରାଯାଉନି?
ଏହାର ତଦନ୍ତ ହେବା କଥା, କାରଣ ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ମଧ୍ୟ ରଞ୍ଜନ ଦେଖୁଛେ ଯେଉଁଭଳି ଲୋକେ ଯାତାୟାତ କରୁଛନ୍ତି, ଯଦି କିଛି ଅଘଟଣ ଘଟିଗଲା ପ୍ରଶାସନକୁ ଦାୟୀ କରିବେ ସମସ୍ତେ। କିନ୍ତୁ ଏ ଦିଗ ପ୍ରତି ପ୍ରଶାସନ ମଧ୍ୟ ସଚେତନ ହେବା ଦରକାର। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ରଞ୍ଜନ ଆପଣଙ୍କୁ। ଏବଂ ଆମ ସହିତ ଥିଲେ ରଞ୍ଜନ ଦେବତା।